ଓଡ଼ିଶା ରାଜସ୍ୱ ଅମଲା ସଂଘ ଅନୁଗୁଳ ଜିଲ୍ଲା ଶାଖା ଛେଣ୍ଡିପଦା ବ୍ଲକର କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଓଡ଼ିଶା ରାଜସ୍ୱ ଅମଲା ସଂଘ ତରଫରୁ ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାର କାରଣ ମୂଳ ଦରମା ଲେବୁଲ 9 ଏବଂ 10 ଦଫା ଦାବିରେ ଆମ ସଂଘର୍ଷ ଟିଭି ମାଧ୍ୟମରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସଂଘର ପ୍ରତିନିଧି।
ଆପଣଙ୍କର ଆନ୍ଦୋଳନ ପାଇଁ ସରକାରଙ୍କ ପାଖରେ କ'ଣ ସବୁ ଦାବି ରହିଛି?
ଶୁଣନ୍ତୁ, ଆମର ରାଜସ୍ୱ ଅମଲା ସଂଘ ଓଡ଼ିଶା ତରଫରୁ ଆମର କ'ଣ ହେଲା, 10 ଦଫା ଦାବି ରହିଲା। ଗୋଟାଏ ଆମର ମାନେ ମିନିଷ୍ଟ୍ରିଆଲ, ଆମର ରେଭିନ୍ୟୁ ମିନିଷ୍ଟ୍ରିଆଲ ଇଏରୁ ଆମର ଇନିସିଆଲ ପେ ପୋଷ୍ଟିଂ ବେଳେ ଲେବୁଲ୍ 9 ଦେବା କଥା ORS ଅନୁସାରେ। ତେଣୁ ଲେବୁଲ୍ 9 ପାଇଁ ଆମର ଗୋଟେ ଆନ୍ଦୋଳନ ଦାବି ରହିଛି, ଯେଉଁଟାକି ଆମର କରାହେଇନାହିଁ। ଇଏ ସୁଦ୍ଧା ଆହୁରି ମଧ୍ୟ 9ଟା ଦାବି ରହିଛି। ସେ ଦାବି ଭିତରୁ ଗୋଟେ ହେଉଛି ଆମର ଷ୍ଟ୍ରକ୍ଚର, ମାନେ ଇଏ ହେଲା ଇଏ କରିବା ପାଇଁ। ଆଉ ଗୋଟେ ରହିଛି ତାମାନେ ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ରେ ଡେଥ୍ କେସ୍ରେ ଆମର ଆଗରୁ ଆପଏଣ୍ଟମେଣ୍ଟ ଦିଆହେଉଥିଲା, ପୋଷ୍ଟିଂ କରାହେଉଥିଲା, ଯେଉଁଟାକି ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ସେଗୁଡ଼ିକ ପୁଣି ରିହାବିଲିଟେସନ୍ ଆସିଷ୍ଟାନ୍ସ ଡେଥ୍ କେସ୍ରେ ପୋଷ୍ଟିଂ ଦେବା ପାଇଁ ଏଇଟା ସରକାରଙ୍କ ପାଖରେ ଗୋଟେ ନିବେଦନ ବି ରହିଛି। ଆଉ ଗୋଟେ ରହିଛି ଆମର ହେଲ୍ଥ ଇନ୍ସୁରାନ୍ସ, ଆମର ସେମିତି କିଛି ନାହିଁ। ତେଣୁ ହେଲ୍ଥ ଇନ୍ସୁରାନ୍ସ 20 ଲକ୍ଷ ଟଙ୍କାର ଆମେ ଡିମାଣ୍ଡ କରିଛୁ। 20 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ହେଲେ ଯେତେବେଳେ କ'ଣ ହେଲ୍ଥ ପ୍ରୋବ୍ଲେମ୍ ହେଲା, ତାହେଲେ ସେଇ ସୁଯୋଗଟା ଆମକୁ ନିହାତି ଦେବାକୁ ପଡ଼ିବ। ଆଉ ଅନ୍ୟାନ୍ୟ ହେଲା ଆମର ORS ପାଇଁ 100% ଆମକୁ ଚାନ୍ସ ଦେବା ପାଇଁ ଆମେ ଡିମାଣ୍ଡ କରିଛୁ ପ୍ରମୋସନରେ। ତାପରେ ଏଇ ପ୍ରମୋସନ୍ ଗୁଡ଼ିକ 4 ବର୍ଷରେ ଥରେ ଥରେ ଗୋଟେ ଗୋଟେ ପ୍ରମୋସନ୍ ନେବା ପାଇଁ ଆମେ ନିବେଦନ କରିଛୁ। ତେଣୁ ଆଗରୁ ଆମେ ଏ ନିବେଦନଟା ସରକାରଙ୍କ ପାଖରେ କରିଥିଲୁ, କଳା ବ୍ୟାଚ୍ ପିନ୍ଧିଥିଲୁ। ତାପରେ ଗୋଟେ ମାସ ସମୟ ମଧ୍ୟ ଆମକୁ ସରକାର ମାଗିଥିଲେ। ଆଉ ସେ ଗୋଟେ ମାସ ସମୟ ଭିତରେ କିଛି ଆଉ ପୂରଣ ହେଲା ନାହିଁ, ଯେଉଁଟା କି ବାଧ୍ୟ ହୋଇକି ଆମେ ଆନ୍ଦୋଳନକୁ ଓହ୍ଲେଇଲୁ। ତେଣୁ ଏ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଏଇ ଦାବି ଗୁଡ଼ିକୁ ପୂରଣ କରନ୍ତୁ।
ଅନୁଗୁଳରୁ ସଙ୍ଗୀତା ଲେଙ୍କା, ସଂଘର୍ଷ ଟିଭି।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।